ବନ୍ଧୁଗଣ, ବ୍ୟକ୍ତିର ପସନ୍ଦ ନାପସନ୍ଦ ତାହାର ବ୍ୟକ୍ତିତ୍ୱ ସ୍ୱଭାବର ଦର୍ପଣ ହୋଇଥାଏ। କେତେକ ପସନ୍ଦ ନାପସନ୍ଦ ସେହି ବ୍ୟକ୍ତିଟିର ଜୀବନରେ ଲୁଚି ରହିଥିବା ରହସ୍ୟ ସମ୍ବନ୍ଧରେ ସୂଚନା ଦେଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆପଣମାନେ ତ ଜାଣିଥିବେ, ଦର୍ପଣ ପ୍ରତ୍ୟେକ ମଣିଷର ପ୍ରତିଛବି ହୋଇଥାଏ। ସବୁଆଡ଼େ ଆପଣ ମିଛ କହିପାରନ୍ତି, କିନ୍ତୁ ଯେତେବେଳେ ଦର୍ପଣ ଆଗରେ ନିଜକୁ ଦେଖିବେ, ସେତେବେଳେ ଆପଣଙ୍କ ଜୀବନର ସତ୍ୟତା ଆପଣଙ୍କୁ ଚାହିଁଥିବ। ତେଣୁ ଦର୍ପଣ ଗୋଟେ ଏମିତି ଜିନିଷ, ତାହା କେବେ ବି ମିଛ କୁହେନି, ଯାହା କେବେ ବି କୌଣସି ଜିନିଷକୁ ଲୁଚେଇକି ରଖେ ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କୁ 5ଟି ଦର୍ପଣ ଦିଆଯାଇଛି। ତାହା ମଧ୍ୟରୁ ଆପଣଙ୍କୁ କେବଳ ଗୋଟିଏ ଦର୍ପଣ ବାଛିବାକୁ ପଡ଼ିବ, ଆଉ ଦେଖିବେ ସେହି ଦର୍ପଣଟି ଆପଣଙ୍କ ବିଷୟରେ କ'ଣ କହୁଛି ଏବଂ ଆପଣ କେଉଁଭଳି ମଣିଷ ଅଟନ୍ତି। ଗୋଟେ କଥା ମନେ ରଖିବେ, ଦର୍ପଣ କେବେ ବି ଆପଣଙ୍କୁ ନେଇ ମିଛ କହିବ ନାହିଁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖିଦେବେ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ତେବେ ଆସନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କୁ 5ଟି ଦର୍ପଣ ଦିଆଯାଉଛି। ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି 5ଟି ଦର୍ପଣ ମଧ୍ୟରୁ ଆପଣଙ୍କୁ କେବଳ ଗୋଟିଏ ଦର୍ପଣ ବାଛିବାକୁ ପଡ଼ିବ। ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି। ଆପଣ ଏହି 5ଟି ଦର୍ପଣ ମଧ୍ୟରୁ ଗୋଟିଏ ଦର୍ପଣ ବାଛି ଜାଣିପାରିବେ ଯେ ଦର୍ପଣଟି ଆପଣଙ୍କ ବିଷୟରେ କ'ଣ କହୁଛି। ବନ୍ଧୁଗଣ, ଯଦି ଆପଣ ପ୍ରଥମ ଦର୍ପଣଟିକୁ ପସନ୍ଦ କରିଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇସାରିଛି। ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ଖୁସି ଏବେ ଦେଖିବାକୁ ମିଳିବ। ସେହି ଖୁସି ଗୁଡ଼ିକର ସୀମା ନଥିବ। ଆପଣ ଏହି ସମୟରେ ଅତ୍ୟଧିକ ଆନନ୍ଦିତ ହୋଇ ଉଠିବେ। ଆପଣଙ୍କର ଖୁସିର ମାତ୍ରା ଏଭଳି ରହିବ ଯେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିବାକୁ ଚେଷ୍ଟା କରିବେ। ଆପଣ ଜଣେ ସଚ୍ଚୋଟ ମଣିଷ ଅଟନ୍ତି। ସତ ଶୁଣିବା, ସତ କହିବା ଆପଣ ପସନ୍ଦ କରିଥାନ୍ତି। ସେଥିପାଇଁ ତ ଆପଣଙ୍କ ସହିତ ଭଗବାନ ପ୍ରତି ମୁହୂର୍ତ୍ତରେ ଥାନ୍ତି। କୌଣସି ବି ଅସୁବିଧା ଆପଣଙ୍କର କରିବାକୁ ଦିଅନ୍ତି ନାହିଁ। ଆପଣ ସବୁବେଳେ ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରନ୍ତି, ଅନ୍ୟର ମଙ୍ଗଳ ପାଇଁ କାମ କରନ୍ତି। ନିଜକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଅନ୍ୟମାନଙ୍କ ପାଇଁ ନିଜକୁ ସମର୍ପଣ କରିଦିଅନ୍ତି। ଆଉ ଏହିଭଳି ବ୍ୟକ୍ତି ଭଗବାନଙ୍କର ବହୁତ ପସନ୍ଦ ହୋଇଥାନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ଯେତେ ଦୁଃଖ ବାଧାବିଘ୍ନ ଆସିଲେ ବି ଆପଣ ସେଥିରୁ ମୁକ୍ତି ପାଇଯାଆନ୍ତି। ଆପଣଙ୍କର କୌଣସି ବି କ୍ଷତି ଘଟେ ନାହିଁ। ଆପଣଙ୍କର ପ୍ରିୟର ଭଗବାନ ବାବା ଭୋଳାଶଙ୍କର ହୋଇଥିବାରୁ ଆପଣ ପ୍ରତି ସୋମବାର ଭୋଳା ବାବାଙ୍କର ଦର୍ଶନ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଯିବ ଏବଂ ସବୁଆଡ଼ୁ ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବ। ତେବେ ଭୋଳାଶଙ୍କରଙ୍କୁ ସ୍ମରଣ କରି ଯଦି ଆପଣ ଏହି ପ୍ରଥମ ଦର୍ପଣଟିକୁ ବାଛିଛନ୍ତି, ତେବେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖିଦେବେ। ବନ୍ଧୁଗଣ, ଏବେ ଯଦି ଆପଣ ଦ୍ୱିତୀୟ ଦର୍ପଣଟିକୁ ବାଛୁଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଜୀବନରେ ଅଧିକ ମାତ୍ରାରେ ପ୍ରେମ ଦେଖିବାକୁ ମିଳିବ। ଆପଣ ଅନେକ ବର୍ଷ ଧରି ଚାହିଁ ଆସୁଥିବା ପ୍ରେମ ବର୍ତ୍ତମାନ ଆପଣଙ୍କର ଦ୍ୱାରସ୍ଥ ହେବ। ପ୍ରେମ ଏକ ଏଭଳି ସମ୍ପର୍କ ଯାହା ସମସ୍ତେ କାହାକୁ ନା କାହାକୁ କରିଥାନ୍ତି। କେହି କେହି ଜାଣିଶୁଣି ନିଜ ମନର ମଣିଷକୁ ଭଲ ପାଇଲା ବେଳେ ଆଉ କେହି ଅଜାଣତରେ ନିଜର ହୃଦୟକୁ ଅନ୍ୟ ପାଖରେ ସମର୍ପଣ କରିଦିଅନ୍ତି। ଆପଣ ଜଣେ ସ୍ନେହୀ ମଣିଷ ଅଟନ୍ତି। ହସି ହସାଇବା ଆପଣଙ୍କର ଲକ୍ଷ୍ୟ।
ଅନ୍ୟ ଜଣକୁ ସଙ୍ଗେ ସଙ୍ଗେ ଆପଣ ଖୁସି କରିଦିଅନ୍ତି। ଅନ୍ୟ କାହାର ଦୁଃଖ ଆପଣ ସହ୍ୟ କରିପାରନ୍ତି ନାହିଁ। ଆପଣ ନିଜ ମନର ରାଜା ଅଟନ୍ତି। ଯାହା କରନ୍ତି ବିନା ସ୍ୱାର୍ଥରେ ନିଜ ହୃଦୟରୁ କରନ୍ତି। ଅନ୍ୟ କାହାକୁ କଷ୍ଟ ଦେଇ ନିଜେ ଖୁସି ପାଇବା ଆପଣଙ୍କର ପସନ୍ଦ ନୁହେଁ। ଆପଣଙ୍କର ପ୍ରିୟର ଭଗବାନ ଶ୍ରୀକୃଷ୍ଣ ହୋଇଥିବାରୁ ଆପଣ ପ୍ରତିଦିନ ଶ୍ରୀକୃଷ୍ଣଙ୍କର ନାମ ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ବନ୍ଧୁଗଣ, ଏବେ ଯଦି ଆପଣ ତୃତୀୟ ଦର୍ପଣଟିକୁ ବାଛିଛନ୍ତି, ତାହେଲେ ଜାଣନ୍ତୁ ଆପଣ ସେହି ଦର୍ପଣ ଭଳି ସଫା ବ୍ୟକ୍ତି ଅଟନ୍ତି। ଆପଣଙ୍କ ଭଳି ବ୍ୟକ୍ତି ବହୁତ କମ୍ ମିଳନ୍ତି। ଆପଣ ଜଣେ ହୃଦୟବାନ ବ୍ୟକ୍ତି ଅଟନ୍ତି। ଆପଣ କୋଟିଏରେ ଗୋଟିଏ। ଅନ୍ୟର ଖୁସି ପାଇଁ ସବୁକିଛି ତ୍ୟାଗ କରିଥାନ୍ତି। ବର୍ତ୍ତମାନ କିନ୍ତୁ ଆପଣଙ୍କୁ ବହୁତ ଗୁଡ଼ିଏ ଗିଫ୍ଟ ଏବଂ ଟ୍ରିଟ୍ ଦେଖିବାକୁ ମିଳିବ। ଅନ୍ୟମାନେ ଆପଣଙ୍କୁ କିଛି ଉପହାର ଦେବାକୁ ଯାଉଛନ୍ତି। ସାଧାରଣତଃ ଉପହାର ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ଆପଣଙ୍କୁ କିଏ ଗିଫ୍ଟ କଲେ ତାହା ଆପଣଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣଙ୍କ ମନ ପସନ୍ଦର ଉପହାର ଆପଣଙ୍କୁ ମିଳୁଥିବାରୁ ଆପଣ ସେହି ସମୟରେ ଅତ୍ୟନ୍ତ ଭାବୁକ ମଧ୍ୟ ହୋଇଯିବେ। ଆପଣ କଥା କଥାରେ କାନ୍ଦି ଦିଅନ୍ତି। କାନ୍ଦିବାଟା ବହୁତ ଭଲ, କିନ୍ତୁ ଏତେ ବି ନିଜକୁ କମଜୋର କରିବା ଭଲ ହୋଇନଥାଏ। ଅନ୍ୟମାନେ ଆପଣଙ୍କ ସରଳତାର ଫାଇଦା ଉଠାଇ ପାରନ୍ତି। ବେଳେବେଳେ ଭିତରେ ସରଳ ହେଲେ ମଧ୍ୟ ଉପରେ ଟାଣ ହୋଇ ରୁହନ୍ତୁ, କାରଣ କମଜୋରର ଫାଇଦା ଉଠାଇବା ପାଇଁ ମଣିଷ ଚାହିଁ ରୁହନ୍ତି। ତେଣୁ ସବୁ କଥାରେ ସରଳତା ନ ହୋଇ ପ୍ରତିବାଦ କରି ଶିଖନ୍ତୁ। ତେବେ ଆପଣଙ୍କର ପ୍ରିୟର ଭଗବାନ ବଜରଙ୍ଗବାଲି ହୋଇଥିବାରୁ ଆପଣ ପ୍ରତି ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତି ମଙ୍ଗଳବାର ସିନ୍ଦୁର ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଲେଖିବାକୁ ଆଦୌ ଭୁଲିବେନି। ବନ୍ଧୁଗଣ, ଏବେ ଯଦି ଆପଣ ଚତୁର୍ଥ ନମ୍ବର ଦର୍ପଣଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଜୀବନରେ ବହୁତ ଭଲ ସମ୍ପର୍କ ମିଳେ, କାରଣ ଆପଣ ସମ୍ପର୍କକୁ ବହୁତ ଭଲ ପାଆନ୍ତି। ସମସ୍ତଙ୍କ ସହିତ ମିଳିମିଶି ଚଳିବା, ଏକାଠି ରହିବା ଆପଣଙ୍କର ପସନ୍ଦ ହୋଇଥାଏ। ସେଥିପାଇଁ ତ ଆପଣଙ୍କ ସହିତ ସମସ୍ତେ ବନ୍ଧୁତାର ହାତ ବଢ଼ାଇଥାନ୍ତି। ଅନ୍ୟମାନଙ୍କ ଠାରୁ କିଛି ନ ପାଇ ମଧ୍ୟ ଆପଣ ବହୁତ କିଛି ଦେବାକୁ ଚାହିଁଥାନ୍ତି। ସେଥିପାଇଁ ଭଗବାନ ଆପଣଙ୍କ ଉପରେ ସବୁବେଳ ପାଇଁ ସନ୍ତୁଷ୍ଟ ଥାଆନ୍ତି। କିନ୍ତୁ ବେଳେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଯେତେ ବି ଯାହା କଲେ ବି ଆପଣଙ୍କୁ ସେମାନେ ଭୁଲ ହିଁ ବୁଝନ୍ତି। ଆପଣ ଯେତେ ଅନ୍ୟର ଭଲ ଚାହାନ୍ତି, ଅନ୍ୟମାନେ ଆପଣଙ୍କୁ ସେତେ ଭୁଲ ନଜରରେ ଦେଖନ୍ତି। ତେଣୁ ଅନ୍ୟମାନଙ୍କ ପାଇଁ ସେତିକି କରିବା ଆବଶ୍ୟକ, ଯେତିକି ସେମାନଙ୍କ ପାଇଁ ଜରୁରୀ ଅଟେ। ଆପଣଙ୍କ ପ୍ରିୟର ଭଗବାନ ଶ୍ରୀ ଗଜାନନ ହୋଇଥିବାରୁ ଆପଣ ଯାହା ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ପ୍ରଥମେ ଗଜାନନଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ କୌଣସି କାର୍ଯ୍ୟରେ ଆପଣ ବିଫଳତା ପାଇବେ ନାହିଁ। ତେବେ ଏବେ ଯଦି ଆପଣ 5 ନମ୍ବର ଦର୍ପଣଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଜୀବନରେ ପଇସା ଏବଂ ମାନ ସମ୍ମାନ ଅଧିକାଂଶ ଦେଖିବାକୁ ମିଳିବ। କିନ୍ତୁ ଟିକିଏ ଆପଣ ଜିଦଖୋର ସ୍ୱଭାବରେ ଅଟନ୍ତି। ଯାହା ଚାହାନ୍ତି ତାହା ଯେମିତି ବି ହଉ କରନ୍ତି। ନିରାଶା ଆପଣଙ୍କର ପସନ୍ଦ ନୁହେଁ। ଆଉ ଏହି ଜିଦ୍ଦି କାରଣରୁ ଆପଣ ଅଧିକ କଷ୍ଟ ମଧ୍ୟ ପାଇଥାନ୍ତି। କିନ୍ତୁ ଆପଣ ଏହି ଜିଦ୍ଦି କାରଣରୁ ମଧ୍ୟ ସଫଳତା ପାଇଥାନ୍ତି। ବନ୍ଧୁଗଣ, ସାଧାରଣତଃ ସଂସାରରେ ସମସ୍ତ ବ୍ୟକ୍ତି ଧନୀ ହୋଇନଥାନ୍ତି। ମନୁଷ୍ୟ ନିଜର କର୍ମ ତଥା ଆଚରଣରୁ ସଂସାରରେ ବଡ଼ ହୋଇଥାଏ। ଆପଣ ନିଜର ଚିନ୍ତାଧାରା ବଦଳାନ୍ତୁ, ଦେଖିବେ ଆପଣ ଖୁସିରେ ରହିବେ। ସବୁ ଜିନିଷ ଜିଦି ଦ୍ୱାରା ମିଳିନଥାଏ। କିଛି ଜିନିଷ ଆମକୁ ଆମ ସରଳତା ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇପାରେ। ଆପଣଙ୍କର ପ୍ରିୟର ଭଗବାନ ଶ୍ରୀରାମ ହୋଇଥିବାରୁ ଆପଣ ଶ୍ରୀରାମଙ୍କୁ ସ୍ମରଣ କରି ତାଙ୍କର ପୂଜାର୍ଚ୍ଚନା କରନ୍ତୁ। ଦେଖିବେ, ଆପଣ ସବୁ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପାଇବେ। ତେବେ ବନ୍ଧୁଗଣ, ଏହା ତ ଥିଲା 5ଟି ଦର୍ପଣ ଯାହା ଆପଣଙ୍କ ବିଷୟରେ କହୁଛି। ଆପଣ କେଉଁ ଦର୍ପଣଟିକୁ ବାଛିଛନ୍ତି ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।